ଦେଖନ୍ତୁ ଆଜ୍ଞା, ଆମର ତ ଓଡ଼ିଶା ଫାୟାର ସର୍ଭିସ୍ ଯେଉଁ ରହୁଛି ଆଜ୍ଞା, ଇଣ୍ଡିଆରେ ନମ୍ବର ୱାନ୍ ସବୁବେଳେ ପାଇଁ ରହୁଛି। ଆମର ଫାୟାର ଡିପାର୍ଟମେଣ୍ଟ ସବୁବେଳେ ଲୋକଙ୍କ ସହିତ ହିଁ ରହୁଛି। ଯେତେବେଳେ ଯେଉଁଠି ଅସୁବିଧା ପଡ଼େ, ଆପଣମାନେ ଦେଖିଥିବେ, ଫାୟାର ଡିପାର୍ଟମେଣ୍ଟ ସବୁବେଳେ ତତ୍ପରତା ଦେଖାଏ। ଆଉ ଆପଣମାନେ ଲାଷ୍ଟ ଇନସିଡେଣ୍ଟ ଯେଉଁ ଲିଙ୍ଗିପୁର ଦେଖିଥିବେ, ଫାୟାରର ଯାହା ବି କର୍ମଚାରୀମାନେ ସମସ୍ତେ ଥିଲେ, ସେମାନେ ପୁରା ଦିନ ରାତି ଏକ କରିକି ନିଆଁ ଲିଭାଇବା ପାଇଁ ଚେଷ୍ଟା କରିଥିଲେ। ଆମର ଆଜ୍ଞା ଏଇ ଯେଉଁ ନିଆଁକୁ ଆୟତ୍ତ କରିବା ପାଇଁ ହଉ କିମ୍ବା ଫାୟାର ଡିପାର୍ଟମେଣ୍ଟର ଯେଉଁ ଯାହା ରହୁଛି ଆମର ଗ୍ୟାଜେଟ୍ ଯେଉଁ ଆପଣ କହିଲେ, ଏବେ ଗୋଟେ ଲାଷ୍ଟ ଇୟର୍ ଆପଣଙ୍କର 2025 ମସିହା ମାର୍ଚ୍ଚ ମାସରେ ଗୋଟେ ଗ୍ୟାଜେଟ୍ ଆସିଲା ଆଜ୍ଞା। ତାକୁ ସେଥିରେ କ'ଣ କରାଗଲା କି ଆମର ମାନେ ଯେଉଁ ଇନଷ୍ଟଲେସନ୍ ଯେଉଁ ଫାୟାର ସେଫ୍ଟିର ଯେଉଁ କରାଯାଉଥିଲା, ଏଟାରେ ଯେକୌଣସି ଲୋକ ଗୋଟେ ଟେକ୍ନିକାଲି ସାଉଣ୍ଡ ହୁଅନ୍ତୁ କିମ୍ବା ନ ହୁଅନ୍ତୁ, ଲିଗାଲ ଇଲିଗାଲ ଏମିତି କିଛି ନଥିଲା। ଗୋଟେ ଯେକୌଣସି ଲୋକ ଚାହିଁଥିଲେ ଇନଷ୍ଟଲେସନ୍ କରି କାମ ଆଗଉଥିଲେ, ତାଙ୍କ ବିଲ୍ଡିଂରେ ହଉ କିମ୍ବା ହସ୍ପିଟାଲ, ନର୍ସିଂ ହେଉଥିଲା। କିନ୍ତୁ ଆମର ଓଡ଼ିଶା ସରକାର ଆଉ ଅନରେବୁଲ୍ ଡିଜି ସାର୍ ଆମର ଯିଏ ଅଛନ୍ତି, ସୁଧାଂଶୁ ଷଡ଼ଙ୍ଗୀ ସାର୍ ଅଛନ୍ତି, ନୂଆ ଗୋଟେ ରୁଲ୍ ଆଣିଲେ କି ଯେ ଆପଣଙ୍କର ଟେକ୍ନିକାଲି ସେତିକି କ୍ୱାଲିଫାଏଡ଼୍ ଆପଣଙ୍କର ଏଷ୍ଟାବ୍ଲିଶମେଣ୍ଟ ଥିବ, ଏସବୁ ଥିଲେ ହିଁ ଆପଣ ଫାୟାର ସେଫ୍ଟିଟା କାମ କରିପାରିବେ, ଯେଉଁଟାକି ଆପଣଙ୍କର ଏବେ କରେଣ୍ଟଲି ଇମ୍ପ୍ଲିମେଣ୍ଟ କରାଗଲାଣି। ଆଗକୁ ଏଇ ପ୍ରୋସେସ୍ରେ କାମଟା କରାଯିବ, ସୋ that କି ଆପଣଙ୍କର କାମଟା ବି ବହୁତ ଭଲ ହେଇପାରିବ ଆଉ ଲୋକମାନେ ବି ଠିକ୍ ସର୍ଭିସ୍ ପାଇବେ, ଅସୁବିଧା ବେଶୀ କିଛି ଘଟିବନି। ତ ଏଥିପାଇଁ ଗଭର୍ଣ୍ଣମେଣ୍ଟ ଗୋଟେ ନୂଆ ଯେଉଁ ଆମର କହିଲି ଆପଣଙ୍କୁ, ମାର୍ଚ୍ଚ ମାସରୁ ଏଇଟା ମାନେ ଆରମ୍ଭ ହେଇଗଲାଣି ଅଲରେଡ଼ି, ଆସ୍ତେ ଆସ୍ତେ ପ୍ରୋସେସ୍ ଜାରି ରହିଛି। ଆଗାମୀ ଅଳ୍ପ ଦିନ ମଧ୍ୟରେ ଏଇଟା ପୁରା ଫୁଲ୍ ପ୍ରୋସେସ୍ରେ ଚାଲିବ ଆଜ୍ଞା।
ସାର୍, ନୂଆ ନୂଆ ଜିନିଷ କ'ଣ ଇନଷ୍ଟଲ୍ କରିବା ପାଇଁ ପଡ଼ୁଛି?
ନୂଆ ନୂଆ ଦେଖନ୍ତୁ, ଏ ତ ନ୍ୟାସନାଲ୍ ବିଲ୍ଡିଂ କୋଡ଼୍ ଆମର ଯେଉଁଟା ଅଛି 2016 ହିସାବରେ, ଆପଣଙ୍କର ବିଲ୍ଡିଂରେ ଅକୁପାନ୍ସି ହିସାବରେ ଯଦି ହସ୍ପିଟାଲ ରହୁଛି ତା ପାଇଁ ଅଲଗା କାଟାଗୋରୀ ଯାଉଛି, ରେସିଡେନ୍ସିଆଲ ବିଲ୍ଡିଂରେ ଅଲଗା ଯାଉଛି, ମଲ୍ ହେଲେ ଅଲଗା ଯାଉଛି। ଯେମିତିକି ଦେଖନ୍ତୁ, ସ୍ପ୍ରିଙ୍କଲର ହାଇଡ୍ରାଣ୍ଟ ସିଷ୍ଟମ୍ ରହୁଛି, ଆଲାରାମ ସିଷ୍ଟମ୍ ରହୁଛି। ଆପଣଙ୍କର କିଛି ଗୋଟେ ଇନସିଡେଣ୍ଟ ହେଲା, ନିଆଁ ହେଇକି ଧୂଆଁ ବାହାରିଲା, ତ ଆପଣ ସେନ୍ସର ଦ୍ୱାରା ତାକୁ ଜାଣିପାରିବେ। ସ୍ପ୍ରିଙ୍କଲର ସିଷ୍ଟମ୍ରେ ଆପଣଙ୍କର ଅଟୋମେଟିକାଲି ଯଦି ଟେମ୍ପରେଚର ଆପଣଙ୍କର ରେଜ୍ କରୁଛି, ତ ଅଟୋମେଟିକାଲି ସ୍ପ୍ରିଙ୍କଲରଟା ଫାଟିକି ଆପଣଙ୍କର ପାଣି ବାହାରୁଛି। ତାପରେ ମାନୁଆଲ ସିଷ୍ଟମ୍, ଆପଣ ହାଇଡ୍ରାଣ୍ଟ ସିଷ୍ଟମ୍ ରହୁଛି, ଯେମିତି ଆପଣ ପାଣି ବାହାରେ ରହିକି ସ୍ପ୍ରେ କରିପାରିବେ। ତାପରେ ଆପଣଙ୍କର ଇଲେକ୍ଟ୍ରିକାଲ ଯେଉଁ ସର୍ଟ ସର୍କିଟ୍, ତା ପାଇଁ ବି ଆପଣ ଇଲେକ୍ଟ୍ରିକାଲ ପ୍ୟାନେଲ ରୁମ୍ ପାଇଁ ବି ଆପଣଙ୍କର ତା ପାଇଁ ଟ୍ୟୁବ୍ ସପ୍ରେସନ୍ ସିଷ୍ଟମ୍ ଆସିଲାଣି ଆଜ୍ଞା ମାର୍କେଟରେ, ଯେଉଁଟାକି ମାନେ ଆପଣ ଟିକେ ବି ଇନସିଡେଣ୍ଟ କିଛି ଗୋଟେ ସ୍ଲୋଅର୍ ଆପଣଙ୍କର ସର୍ଟ ସର୍କିଟ୍ ହେଲା ବେଳକୁ ଆପଣଙ୍କର ଅଟୋମେଟିକାଲି ସେଇଟା ବନ୍ଦ ହେଇଯାଉଛି, ତା ଦ୍ୱାରା ଟ୍ୟୁବ୍ ସପ୍ରେସନ୍ ଦ୍ୱାରା ବନ୍ଦ ହେଇଯାଉଛି ଆପଣଙ୍କର।
ସାର୍, ଇଏ ଯଦି ଦେଖିବା ଯେ ଓଡ଼ିଶାରେ କେତେ ପରିମାଣରେ ଏହା କାମ କରିବ?
ଦେଖନ୍ତୁ ଆଜ୍ଞା, ଓଡ଼ିଶାରେ ଗଭର୍ଣ୍ଣମେଣ୍ଟ ଆଉ ଡିପାର୍ଟମେଣ୍ଟ ଏମାନେ ତ ସବୁବେଳେ ଲୋକମାନଙ୍କର ଭଲ ପାଇଁ ଚିନ୍ତା କରନ୍ତି। କିନ୍ତୁ ଯେପର୍ଯ୍ୟନ୍ତ ଆଜ୍ଞା ପବ୍ଲିକ ମାନେ ଆୱାର ନ ହେବେ, ଆପଣମାନେ ଦେଖୁଥିବେ ଲୋକମାନେ ଇଣ୍ଟେରିୟର କାମରେ ସେମାନଙ୍କର ବଜେଟ୍ ତାଙ୍କର ଖର୍ଚ୍ଚ କରିବା ପାଇଁ ରାଜି, କିନ୍ତୁ ଫାୟାରରେ ଯେପର୍ଯ୍ୟନ୍ତ କହିବେ ଯେ ନାଇଁ, ଯଦି ସାର୍ଟିଫିକେଟ୍ ଆମର ନ ହେଉଛି ତ ଆମେ କାମ କରିକି ଲାଭ କ'ଣ, ଏଇ ଟାଇପ୍ର ଲୋକମାନେ ଚିନ୍ତାଧାରା ପରିବର୍ତ୍ତନ ନ ହେବା ପର୍ଯ୍ୟନ୍ତ ଆଜ୍ଞା କିଛି ଆଗେଇ ପାରିବ ନାହିଁ। କାରଣ ଯଦି ସାର୍ଟିଫିକେଟ୍ ନ ମିଳୁଛି, ଲୋକମାନେ କାମକରୁନାହାନ୍ତି ଆଜ୍ଞା। ଯଦି ସାର୍ଟିଫିକେଟ୍ ମିଳିବ, ଲୋକମାନେ କାମ କରିବେ। ଏଇ ଚିନ୍ତାଧାରା ଯେପର୍ଯ୍ୟନ୍ତ ନ ଯାଇଛି ଆଜ୍ଞା, ଏଇଟା ଆଜ୍ଞା ପ୍ରୋସେସ୍।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.